ବିହାର ରାଜନୀତି ସରଗରମ। କାଲି ଇସ୍ତଫା ପରେ ପୁଣି ଶପଥ। ରାତି ସୁଦ୍ଧା ମିଳିପାରେ ବିଜେପିର ସମର୍ଥନ। କାଲି ସକାଳେ ଜେଡିୟୁ ବିଧାୟକ ଦଳ ବୈଠକ ପରେ ଇସ୍ତଫା ଦେଇ ଦିନ 4ଟାରେ ନେଇପାରନ୍ତି ଶପଥ। ଆଉ ନିର୍ବାଚନ ଲଢ଼ିବେନି ନରସିଂହ ମିଶ୍ର। ବଲାଙ୍ଗୀରରେ ଜନତା ଦରବାରରେ ଘୋଷଣା କଲେ ବଲାଙ୍ଗୀର ବିଧାୟକ। କହିଲେ, ଏହା ହେଉଛି ବିଧାୟକ ହିସାବରେ ତାଙ୍କ ଶେଷ ଦରବାର। ନିର୍ବାଚନ ଲଢ଼ିବେନି, କିନ୍ତୁ ରାଜନୀତି କରିବେ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଲୋକାର୍ପିତ କରି ମନ୍ଦିର ପରିକ୍ରମା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧ୍ୟାତ୍ମିକ ପରିବେଶ ସଜେଇ ହେଲା ସମଲେଇ ପୀଠ। ମହାନଦୀ ଆଳତୀ ଓ ଲେଜର ଶୋ ଦେଖି ଭକ୍ତ ବିଭୋର। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ପାଇଁ ପ୍ରଭାରୀ ନିଯୁକ୍ତ କଲା ଦଳ। ସାଧାରଣ ନିର୍ବାଚନ ଲଢ଼ିବେ କି ନାହିଁ, ଜୋର ଧରିଲା ଚର୍ଚ୍ଚା। ସେପଟେ ଓଡ଼ିଶା ଦାୟିତ୍ୱରେ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ହେଲେ ସହପ୍ରଭାରୀ। 29 ତାରିଖ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇ କର୍ମୀଙ୍କ ମଧ୍ୟରେ କରିବେ ଜୋଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ବିଜେପି ଓ ବିଜେଡିର କଟାକ୍ଷ। ବିଜେପି ଫୋକସରେ ଓବିସି ଭୋଟର। ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ଜିଲ୍ଲା ଓ ମଣ୍ଡଳ ସ୍ତରରେ ପଛୁଆ ବର୍ଗ ସମ୍ମିଳନୀ କରିବ ପଦ୍ମଦଳ। ରାଜ୍ୟରେ ସଂରକ୍ଷଣ ଦାବିକୁ ପୁଣି ଜୋରଦାର କରିବାକୁ ଯୋଜନା। ଏବଂ ବିଶିଷ୍ଟ ହକି ଖେଳାଳି ଦୀପଗ୍ରେସ୍ ଏକାଙ୍କ ଅନ୍ତର୍ଜାତୀୟ ହକିରୁ ଅବସର। ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରିଦେଲେ ସୂଚନା। ଭାରତ ପକ୍ଷରୁ ଖେଳିଛନ୍ତି 268 ମ୍ୟାଚ୍।